ଅନ୍ଧାର ଅଛି ଆଉ ରହିବ, ଏକଥା ଯେତିକି ସତ, ଅନ୍ଧାର ଉପରେ ଆଲୁଅ ହିଁ ଦିନେ ବିଜୟ ହେବ, ସେଇଟା ବି ସେତିକି ସତ। ଦୀପ ଜାଳିବାର ପ୍ରୟାସ ଓ ସାହସ ଊଣା ନ ପଡ଼ୁ। ପବିତ୍ର ଆଲୋକର ପର୍ବ ଦୀପାବଳି ଅବସରରେ କରୋନା ଯୁଦ୍ଧରେ ପ୍ରାଣ ହରାଇଥିବା ଯୋଦ୍ଧାମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ବର୍ତ୍ତମାନର କରୋନା ଯୋଦ୍ଧାମାନଙ୍କ ନିରାମୟ ଜୀବନ କାମନା କରି ଉତ୍କଳ ହିନ୍ଦୁ ସେବକ ସଂଘ ଜଗତସିଂହପୁର ଜିଲ୍ଲା ପକ୍ଷରୁ ସେହି ମହାନ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ନାଉଗାଁ ବ୍ଲକର ନାଉଗାଁ ଗ୍ରାମରେ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଘର ସଭାପତି ତଥା ପ୍ରତିଷ୍ଠାତା ଶ୍ରୀ ସୋମନାଥ ରାଉତ, ସମ୍ମାନିତ ଅତିଥି ଭାବେ ଜାମୁଗାଁ ସରପଞ୍ଚ ଲଲାଟେନ୍ଦୁ ପରିଡ଼ା, ସଂଘ କୋଷାଧ୍ୟକ୍ଷ ରାଜେଶ କୁମାର ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ସ୍ୱାଇଁଙ୍କ ସମେତ ଉତ୍କଳ ହିନ୍ଦୁ ସେବକ ସଂଘ ନାଉଗାଁ ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଯୋଗଦେଇ ମା ଜାଗୁଳାଇଙ୍କ ପୀଠରେ ସମୂହ ଦୀପଦାନ କରିଥିଲେ। ସେହିପରି ଜଗତସିଂହପୁର ବ୍ଲକରେ ରାଜ୍ୟ କୃଷକ କମିଟି ସଭାପତି ତୁଷାର ରଥ ଓ ବାଲିକୁଦା ବ୍ଲକର ଜିଲ୍ଲା ସଂଯୋଜକ ସଞ୍ଜୟ କାଣ୍ଡିଙ୍କ ତତ୍ତ୍ୱାବଧାନରେ ମଧ୍ୟ କରୋନା ଯୋଦ୍ଧାଙ୍କ ପାଇଁ ହିନ୍ଦୁ ସେବକ ସଂଘ ପକ୍ଷରୁ ସମୂହ ଦୀପଦାନ କରାଯାଇଥିଲା।
ଲଲାଟେନ୍ଦୁ ପରିଡ଼ା, ସରପଞ୍ଚ, ଜାମା ଗ୍ରାମ ପଞ୍ଚାୟତ, ନାଉଗାଁ ବ୍ଲକ। ଆଜି ଏହି ନୂଆଗାଁ ଗ୍ରାମ ପଞ୍ଚାୟତରେ ଯେ ଉତ୍କଳ ହିନ୍ଦୁ ସେବକ ସଂଘର ସଭାପତିଙ୍କର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ସମୂହ ଦୀପଦାନ କରାଯାଉଛି ଏବଂ ସାରା ପଞ୍ଚାୟତରେ ନୂଆଗାଁ ବ୍ଲକର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏହାର ବ୍ୟବସ୍ଥା ହେଉଛି ଯେଉଁମାନେ କରୋନା ଯୋଦ୍ଧା ଏବଂ ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଥିବା ଯେଉଁ ବ୍ୟକ୍ତିମାନଙ୍କ, ବ୍ୟକ୍ତିବିଶେଷମାନଙ୍କର, ଯେଉଁମାନଙ୍କର ଭଗବାନଙ୍କ ପ୍ରାର୍ଥନା କରାଯାଉଛି, ତାଙ୍କର ନିରାମୟ ଜୀବନଯାପନ କରିବା ପାଇଁ ଯୋଗଦାନ କରାଯାଇଛି। ଏବଂ ଏଇ ଯେଉଁ ସେବକ ସଂଘର ଯେଉଁ କାର୍ଯ୍ୟକ୍ରମ ଆଗାମୀ ତାର ଉତ୍ତରୋତ୍ତର ଉନ୍ନତି ହେଉ, ଏଇଭଳି କାର୍ଯ୍ୟକ୍ରମ ସେମାନେ ଜାରି ରଖି ଯେ କି ସାରା ଦେଶ ଓ ରାଜ୍ୟକୁ ଏକ ଦିଗ୍ଦର୍ଶନ ଦିଅନ୍ତୁ।
ରେଡ଼ି, ଓକେ।
ଉତ୍କଳ ହିନ୍ଦୁ ସେବକ ସଂଘର ରାଜ୍ୟ ପ୍ରତିଷ୍ଠାତା ତଥା ସଭାପତି ମୁଁ ସୋମନାଥ ରାଉତ। ଉତ୍କଳ ହିନ୍ଦୁ ସେବକ ସଂଘର ଆମେ ଯେଉଁ ଗଠନ କରିଥିଲୁ ହିନ୍ଦୁମାନଙ୍କୁ ଏକାଠି ରଖିବା ପାଇଁ ଏବଂ ହିନ୍ଦୁ ଧର୍ମ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସମୂଳେ ନାଶ କରିବା ପାଇଁ, ଆଜି ଉତ୍କଳ ହିନ୍ଦୁ ସେବକ ସଂଘ ତରଫରୁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆମେ ସାରା ଜିଲ୍ଲାରେ, ଓଡ଼ିଶାର ସବୁ ପଞ୍ଚାୟତରେ, ସବୁ ଜିଲ୍ଲାରେ ଆମେ ଆଜି ଯେଉଁମାନେ କରୋନା ମହାମାରୀରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ଯେଉଁମାନେ ବର୍ତ୍ତମାନ କରୋନା ଭଳି ମହାମାରୀରେ ବର୍ତ୍ତମାନ ଲଢ଼େଇ କରୁଛନ୍ତି ସେଇ ଯୋଦ୍ଧାମାନଙ୍କର ନିରାମୟ ଜୀବନ କାମନା କରି ପ୍ରଭୁଙ୍କ ପାଖରେ ଦୀପଦାନ କରୁଛୁ। ଏବଂ ଆଗାମୀ ଦିନରେ ଉତ୍କଳ ହିନ୍ଦୁ ସେବକ ସଂଘ ଏମିତି ସମାଜରେ ମାଙ୍ଗଲିକ କାମ ଜାରି ରଖିବ ଏବଂ ଆଗାମୀ ଦିନରେ ହିନ୍ଦୁମାନଙ୍କ ପାଖରେ ଠିଆ ହେଇ କାର୍ଯ୍ୟ କରିବ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।